ଆଉ ଦେଖନ୍ତୁ, ଏଠି ଚାଲିଛି ରେଡ଼ି, ମାନେ ହେଇଗଲାଣି, କିନ୍ତୁ ମୁଁ କହୁଛି ବାହାର ବୋଲି, ଆଉ ଏପର୍ଯ୍ୟନ୍ତ ଲେଟ୍ ହେଲାଣି ବାହାର।
ଆଉ ତ କେହି ଡାକିବାକୁ ନାହାନ୍ତି କାହା ବାହାଘରକୁ ଯିବାକୁ।
ଆଉ ନୂଆ ଫ୍ୟାମିଲି କେମିତି ଭିଡ଼ିଓ କ୍ୱାଲିଟି ପ୍ଲିଜ୍ କମେଣ୍ଟ କରି କହିବେ। ସାଉଣ୍ଡ ବି କେମିତି ଆସୁଛି, କାରଣ ବହୁତ କମେଣ୍ଟ ଆସେ ଭିଡ଼ିଓ କ୍ୱାଲିଟି ଭଲ ନାହିଁ, ସାଉଣ୍ଡ କ୍ୱାଲିଟି ଭଲ ନାହିଁ। ଆଉ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯେମିତି ଭଲ ପାଇବା ଦେଉଥିବେ, ଯେମିତି ସପୋର୍ଟ କରୁଥିବେ, ସେମିତି ଭଲ ପାଇବା ଦେଇ ସେମିତି ସପୋର୍ଟ କରିବେ। ଆଉ କ'ଣ?
ଆଉ ଏ ଭିଡ଼ିଓ ଟିକେ ପୋଷ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ ଅଲଗା ସବୁ ଭିଡ଼ିଓ ଅଛି ନା।
ହଉ, ଠିକ୍ ଅଛି, ସେଇଠି ଦେଖାହେବ ନା।
ଦେଖାହେଉଛି, କାଲି କହିବେ କମେଣ୍ଟ କରି।
ऐसे जरूरी हो मुझको तुम जैसे हवा के पैर जमीनों को।
85 5G price segment में सबसे अच्छा फीचर इस फोन को, इनक्रेडिबल फीचर्स।
ହାଇ ଏଭ୍ରିୱାନ୍, ତ ଏବେ ନା ରାତିର ହେଲାଣି 12ଟା ଜଷ୍ଟ ବାଜିବ। ଆଉ ଆଜି ଫଙ୍କସନ୍ ଥିଲା, ଯେଉଁ ରିସେପସନ୍ ଥିଲା ନା ଭାଇଙ୍କର, ତ ଆସୁ ଆସୁ ଏତେ ଲେଟ୍। ସତ କହିବି, ବହୁତ ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ କଲୁ। ଟାଇମ୍ ଦେଖନ୍ତୁ, 12ଟା ବାଜିବ 20 ମିନିଟ୍। ଆଉ ମୋଠୁ ଅଧିକ ଏନ୍ଜୟ ଏଇ ଲୋକ କରିଛନ୍ତି। ତ କହୁଥିଲି କି ବହୁତ ଏନ୍ଜୟ ହେଲା। ସବୁକିଛି ଏକ୍ସପେକ୍ଟେସନ୍ଠୁ ବହୁତ ଭଲ ଥିଲା। ଲୋକଙ୍କ ବିହେଭିଅରଟା ବହୁତ ଭଲ ଥିଲା। ଆପଣଙ୍କୁ ସେ ଜାଗାକୁ ବାରମ୍ବାର ଯିବା ପାଇଁ ଇଚ୍ଛା ହେବ ନା ସେଇ ଜିନିଷ। ଆଉ ବହୁତ ଜଣ ବହୁତ କମ୍ପ୍ଲିମେଣ୍ଟ ବି ଦେଉଥିଲେ, ତ ଖୁସି ଲାଗିଲା ଯାଇକି। ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣଙ୍କୁ ଯିଏ ଇନଭାଇଟ୍ କରୁଛନ୍ତି ତାଙ୍କ ବିହେଭିଅରଟା ବହୁତ ଜ୍ୟାଦା ମ୍ୟାଟର୍ କରେ। ତ ଭାଇଙ୍କ ବିହେଭିଅରଟା ବହୁତ ଭଲ, ବହୁତ ଦୁଇ ଜଣଙ୍କ ପାଇଁ ବହୁତ ଭଲ ଥିଲା। ଆଉ
ଆଉ ଆର ଠିକ୍ ଠାକ୍ ଅଛି, ମୋ ଝଡ଼ି ଯାଇଛି ରେ।
ମୁଁ ବହୁତ ଝାଳ ହେଉଛି।
ଆଉ ବହୁତ ଶୀଘ୍ର,
ମୁଁ ପ୍ରବଳ ସ୍ୱେଟ୍ କରେ, ମୁଁ ପ୍ରବଳ ସ୍ୱେଟ୍ କରେ। ଆଜି ବି ନାହିଁ, ଘରେ ତ ପ୍ରବଳ ସ୍ୱେଟ୍ କରେ।
ହଁ, ତ ପ୍ଲିଜ୍ ଭିଡ଼ିଓ ଆପଣ ଯେମିତି ଆଗରୁ ଭିଡ଼ିଓ ସପୋର୍ଟ କରୁଥିବେ, ସେମିତି ଭିଡ଼ିଓ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ଅଧିକରୁ ଅଧିକ କରିବେ, କାହିଁକିନା
ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ଯେତିକି ଯାଇଥିଲା ଆଉ
ଆଉ ଭିଡ଼ିଓ ବନ୍ଦ ହେବନି। ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ଫୋନ୍ର ପ୍ରୋବ୍ଲେମ୍ ଥିଲା, ଆପଣ ସମସ୍ତେ ଜାଣିଥିବେ।
ଆଉ ଗୋଟେ ଜିନିଷ ହେଲା, ଦେହ ଭଲ ନଥିଲା। ଏବେ ବି ବିଶ୍ୱାସ କରିବେ, ମୁଁ ଗାଡ଼ିରେ ବସିକି ଗଲି, ଜୋରରେ ବସି ପଇଲି, ମନ ନଥିଲା କି।
ଏବେ ବି ଦେହ ଭଲ ନାହିଁ। କିନ୍ତୁ ହଁ, ଆମେ ଯାଇ ବି ନଥାନ୍ତୁ, ଖାଲି ମୁଁ ବାଧ୍ୟ କରିନେଲି। ସେ ବି ବହୁତ ଡାକିଦେଲେ ଭାଇ।
କାହିଁକି ମୁଁ ତ ତମକୁ 8ଟା ଯାଇ ବି ତମକୁ କହୁଥିଲି ତମେ ଏକା ଯାଅ ବୋଲି।
ହଁ, ମୋତେ କହୁଥିଲା, ମୋତେ ବି ଆକ୍ଚୁଆଲି ମୁଁ ଏକା କୁଆଡ଼େ ବି ଯାଏନି, ତ ମୁଁ କହିଲି ଚାଲ ଟିକେ ବୁଲିକି ଆସିଲେ ତାଙ୍କୁ ଭଲ ଲାଗିବ, ତ ସେଥିପାଇଁ।
ଆଉ ଏତେ ଭଲ ସେଠି ହୋଷ୍ଟିଂ କଲେ ଯେ ମାନେ ଜାଗାରୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। Everything is very good, everyone behaviour is very good. ତ ବହୁତ ଖୁସି ଲାଗିଲା ସେ ଜାଗାକୁ ଯାଇକି। ଆଉ ଇଏ ବିଲକୁଲ ସେଠି ଆସିବା ପାଇଁ ହିଁ ଚାହୁଁନଥିଲେ। ମାନେ ମୁଁ ନା ମଣ୍ଡପରୁ ବାହାରକୁ ପଳେଇ ଆସିଲିଣି, ଇଏ ଗପରେ ପୁରା ଲାଗି ପଡ଼ୁଛନ୍ତି, ଯେମିତି ଗୋଟେ କ'ଣ ଗୋଟେ ଲେଡ଼ିଜ୍ ଯେମିତି ଗପରେ। ତ ଇଏ ମୋତେ ଡାକିକି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଦେଖ, ଦେଖ, ଇଏ ଭାଇ ଆସିଛନ୍ତି, ସିଏ ଆସିଛନ୍ତି ନା। ଆଉ ଇଏ ବହୁତ ସ୍ମାର୍ଟ ହେଇଗଲେଣି ମୋ ସାଙ୍ଗେ ରହି ରହି।
ଠିକ୍ ଠିକ୍।
ଆଉ ଇଏ ମୋ ସାମାନ ସବୁ ଦେଖନ୍ତୁ। ରୁହ ରୁହ, ତମେ ସେମିତି ରଖନି।
ନା ନା, ଜଲ୍ଦି କାଢ଼ି। ଆଉ ଆମେ ଦେଖୁଥିବେ, ଆକ୍ଚୁଆଲି ଯାଇଥିଲୁ ବୋଲି ମାନେ ଅବସ୍ଥା ନାହିଁ, ବେଡ଼୍ ଅବସ୍ଥା ହିଁ ନାହିଁ। ତ କିଛି ମୁଁ କାଢ଼ି ସେଠି ଥୋଇଛି, ଆଉ ଏତିକ ରଖ, ଜଲ୍ଦି ରଖ।
ମୁଁ ତ ନଇଁ ପାରୁନି।
ଆଉ ଦେହ ଟୋଟାଲ୍ ଭଲ ନାହିଁ, ମାନେ ନଇଁ ପାରୁନି, କେମିତି ଶୋଇ ଯାଇଛି ସେତିକି ମାନେ ଭାବୁଛି। ହଁ।
ଅଟୋରେ ବସିକି ଯେ କେତେ କଷ୍ଟ, ସେ ବୋଲେ ଫ୍ରାକ୍ଚର ହେଇଥିବ।
ଆକ୍ଚୁଆଲି ବାଇକ୍ରେ ଆପଣ ଭଲସେ ଯାଇପାରିବେ, କିନ୍ତୁ ଅଟୋ ହଁ, ଆଉ ଅଟୋରେ ଯିବା ବହୁତ ମୁସ୍କିଲ।
ବାଇକ୍ରେ ଗୋଟେ ସାଇଡ଼ରେ ବସିପାରିବ ବି ନା। ଖାସ କରି ବସି ତ ହିଁ ହଉନି ନା, ବସି ହଉନି।
ଆକ୍ଚୁଆଲି ଅଟୋ ମାନେ
ମାନେ ସେଇ ଜାଗାଟା ଫ୍ରାକ୍ଚର ହେଇଯିବ।
ଅଟୋ ବେଶୀ ଡ୍ରାଇଭେଟ୍ ହୁଏ ନା, ତ ଛୋଟ ଛୋଟ ଖାଲ ବି ହଁ, ଆଉ ଏଠି ତ ଆମର ହମ୍ପସ ମାନେ ଅଲଗା ପ୍ରକାର।
ଆଉ କି ହମ୍ପସ।
ତ ସେଥିପାଇଁ ହଁ, ଆଉ
ଗାଁରେ ନା। ଆଉ ତମେ କ'ଣ ଖାଇଲ ଟିକେ କୁହ।
ମୁଁ ଚିକେନ୍ ଖାଇଲି ଆଉ ଆଇସ୍କ୍ରିମ୍ ଖାଇଛି, ବାସ୍ ଏତିକି, ଆଉ କିଛି ଖାଇନି।
ହଁ, ଚିକେନ୍ ଖାଇଛି।
ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଫୋନ୍ ପ୍ରୋବ୍ଲେମ୍ ଥିଲା, ଏବେ ସଲ୍ଭ ହେଇଯାଇଛି, ତ ଭିଡ଼ିଓ ଏବେ ରେଗୁଲାର ହେଇଯିବ।
ତଥାପି ଗୋଟେ ଫୋନ୍ ପ୍ରୋବ୍ଲେମ୍, ତାଙ୍କ ଫୋନ୍ଟା ବହୁତ ହ୍ୟାଙ୍ଗ ହେଉଛି, ଫୋନ୍ଟା କେତେ ହ୍ୟାଙ୍ଗ।
ଆକ୍ଚୁଆଲି ସେ ଗୋଟେ ଫୋନ୍ ଯେଉଁ ଥିଲା, ସେଇଟା ମୁଁ ୟୁଜ୍ କରିବି ଏବେ, ତ ସେଇଟା ବହୁତ ହ୍ୟାଙ୍ଗ ହେଉଛି। ତ ଗୋଟେ ଫୋନ୍ ହେଲା, ଧୀରେ ଧୀରେ ଆଉ ଗୋଟେ ଫୋନ୍ ହେବ ଆଉ।
ଗୋଟେ ସେ ଫୋନ୍ଟା ତ ବହୁତ ହ୍ୟାଙ୍ଗ ହେଉଛି, ତ ସେଇ ଫୋନ୍ଟା ବି
ହଁ, ତ ବହୁତ
ଦରକାର।
ତ ଦେଖିପାରୁଥିବେ, ମାନେ କଷ୍ଟ ବହୁତ, ମାନେ ଜିନିଷ ଉଠେଇବା ବହୁତ କଷ୍ଟ ଆଉ।
କଣ କରିବା?
ଥୋଇଦେ କାଢ଼ି।
ଗଲେନି। ମୁଁ ଯଦି ଯାଇନଥାନ୍ତି, ଇଏ ଜମା ଆଜି ଯାଇନଥାନ୍ତି।
ମୁଁ ତ ଯାଇନଥାନ୍ତି ଆକ୍ଚୁଆଲି, ଆମେ ଗୋଟେ
ଜମା ଆଜି ବାହାରୁ ନଥିଲେ ଯିବା ପାଇଁ। ଆଜି 8ଟା ବାଜିବା ପାଇଁ ବୁଝେଇ ବୁଝେଇ ଏକା ଯାଉ ବୋଲି। ଲାଷ୍ଟ ବାଧ୍ୟ ହେଇକି ବାହାରିଲି। କେହି ବୁଝିବେ କି କ'ଣ, କୋଉ ସିଚୁଏସନ୍ ଆପଣ ଅଛନ୍ତି, କିନ୍ତୁ ନଗଲେ ସମସ୍ତେ କହିବେ।
ଆମେ 8ଟା ବେଳକୁ ସେ କହିଥିଲେ ଯିବା ପାଇଁ, ଆମେ ଗଲୁ 9:30, 10ଟା ହେଇଯିବ ବୋଧେ ନା?
9ଟା, 8ଟା, 8:30 ବେଳକୁ ଯିବା ପାଇଁ କହିଥିଲେ।
ହଁ, ତ ଭିଡ଼ିଓଟା
ଆଉ ତ ବକ୍ସଟା କୋଉଠି ଅଛି? ଛୋଟ ବକ୍ସଟା ଏଥିରେ ନାହିଁ, ସେ ଘରେ ଅଛି।
ହୁଁ।
କୋଉଠି ଅଛି?
ହଉ, ଏଇଟା କାଢ଼ିଦେ, ହବ, ଥୋଇଦେ ଅଲଗା କୋଉଠି, ସେଠି ଉପରେ ଥୋଇଦେ।
କୋଉଠି?
ଉପରେ।
ସେ ଡବାଟା କୋଉଠି ଅଛି? ଛୋଟ ଡବାଟା ନିଆର।
ମୁଁ ଜାଣିନି ତାର, ମତେ ଡବା ଦେଇନଥିଲି।
ହଉ, ତାହେଲେ କାଲି ଭିଡ଼ିଓଟା କଣ୍ଟିନ୍ୟୁ ହେବ। ଆଜି ଏତିକି, କାଲି ଯାହା କଣ୍ଟିନ୍ୟୁ ହେବ। ଭିଡ଼ିଓଟା ଟିକେ ଲେଟର୍ ପୋଷ୍ଟ ହେବ, ମାନେ ପୂର୍ବରୁ ବହୁତ ଭିଡ଼ିଓଜ ଅଛି। ବାସ୍ ଆପଣମାନେ ଯେଉଁମାନେ ମୋର ଷ୍ଟାର୍ଟିଂରୁ ସବସ୍କ୍ରାଇବର, ସେମାନେ ତ ନିଶ୍ଚିତ ଦେଖିବେ।
ବେଶୀ ଭିଡ଼ିଓ ନୁହେଁ, ଭିଡ଼ିଓ କୋଉଠି?
ବାକି ଯେଉଁମାନେ ନ୍ୟୁ ସବସ୍କ୍ରାଇବର, ଦେଖନ୍ତୁ, ଟିକେ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଦିନ ଗ୍ୟାପ୍ ହେଇଗଲାଣି। ବହୁତ ଦିନ ଗ୍ୟାପ୍ ହେଇଗଲାଣି। କ'ଣ କରିବା, ହେଲ୍ଥ ଇସ୍ୟୁ ହେଲେ କିଛି ବି କରିବା ପାଇଁ ଇଚ୍ଛା ହିଁ ହେବନି।
ତ ଦେଖୁଛି, ମୁଁ ଆକୁ କହିଲି, ଟୋଟାଲ ଯାଉନଥିଲା, ତ ମୁଁ କହିଲି ଚାଲ, ସେ ଭାଇ ବହୁତ ଡାକୁଥିଲେ।
ଆଜି ଫୋନ୍ କରିଥିଲା ଯିବାର ଘଣ୍ଟାଏ ପୂର୍ବରୁ।
ମାନେ କିଏ କାହିଁ କହୁନାହାନ୍ତି, ମାନେ ବରଯାତ୍ରୀ ହଉ କି ରିସେପସନ୍ ହଉ, କିଏ ଯିଏ ମ୍ୟାରେଜ୍ କରିବେ, ସେ କେମିତି ମାନେ ନିଜ ଇଏ ବି ମାନେ ସେମାନେ ଏତେ ହଁ।
ଆଜି ତ ତଥାପି ରାତିରେ ତ ଫୋନ୍ 7ଟାରେ।
ଆଉ ମୁଁ ସେ ବାରମ୍ବାର ଫୋନ୍ କଲେ ବୋଲି ମୁଁ କହିଲି, କାରଣ ମୁଁ ତ ଏକା, ମୋତେ କୋଉଠି ଭଲ ଲାଗେନି ଯିବା ପାଇଁ।
ନା ନା, ଇଏ କହୁଥିଲେ ନା, ଆମେ ଯୋଉ ଗିଫ୍ଟ ଆଣିଥିଲୁ ଫ୍ରେମ୍ଟା ବନେଇକି, ତ ସେ କହୁଥିଲେ କି ସେଇଟାକୁ ବି ପଛରେ ଦବ ଭାଇନା।
ଏଟା ଫଟୋ
ମୁଁ କହିଲି ନାଇଁ, ଭଲ ହବନି। ଯୋଉ ଦିନ ପାଇଁ ଆଣିଛ ସେଦିନ ନଦେଲେ ଭଲ ହବନି।
ତ ହଉ।
ହଉ, ତ ଚାଲନ୍ତୁ, କାଲି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି 12ଟା ହେଲାଣି, ଆମେ ଶୋଉଛୁ। ଇଏ କିଛି ଖାଇନାହାନ୍ତି। ଘରେ କ'ଣ ଅଛି ଖାଇବେ, ଘରେ ମାଛ ଫାଛ ଅଛି, ଘରେ ଖାଇବେ। ଦିନରେ ହେଇଥିଲା।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କରିବା, କାଲି କଣ୍ଟିନ୍ୟୁ କରିବା ଛୋଟ।
ହଁ, ଠିକ୍ ଅଛି। ତ ଭିଡ଼ିଓଟା କାଲି, ଏବେ ଏଇଟା ରଖୁଛୁ, କାଲିଠୁ କଣ୍ଟିନ୍ୟୁ।
ନାଇଟ୍।
ହଁ,